ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ରାସନ କାର୍ଡ଼ର ଡିଲରସିପ୍ କେମିତି ଆପଣ ନେଇପାରିବେ। ରାସନ କାର୍ଡ଼ର ଡିଲରସିପ୍ ନେବାକୁ ହେଲେ ଆପଣଙ୍କୁ କ'ଣ ସବୁ କରିବାକୁ ପଡ଼ିବ, କେଉଁଠାକୁ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ, ତାହା ଡିଟେଲ୍ସ ଭାବରେ କହିବି ଏବଂ ଏହାଦ୍ୱାରା ଆପଣଙ୍କୁ କେତେ ଇନକମ୍ ହେବ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ ଆପଣମାନଙ୍କୁ ରାସନ କାର୍ଡ଼ ଡିଲର ବିଷୟରେ କିଛିଟା କହିଦେଉଛି। ତ ରାସନ କାର୍ଡ଼ ଡିଲର ମାନେ କ'ଣ? ତ ଆପଣମାନେ ଜାଣିଥିବେ, ଆପଣଙ୍କ ପଞ୍ଚାୟତରେ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ ଡିଲର ପାଖକୁ ଯାଇକି ରାସନ ସାମଗ୍ରୀ ଆଣିଥାନ୍ତି, ଯେମିତିକି ଚାଉଳ, ଗହମ, କିରୋସିନି, ଚିନି ଇତ୍ୟାଦି ଆଣିଥାନ୍ତି। ତ ଯଦି ଆପଣ ରାସନ କାର୍ଡ଼ ଡିଲରସିପ୍ ନିଅନ୍ତି, ତାହେଲେ ଆପଣ ସେମାନଙ୍କୁ ଏହିଭଳି ରାସନ ସାମଗ୍ରୀ ଦେଇପାରିବେ, ଯେମିତିକି ଚାଉଳ, ଗହମ, ଚିନି ଏସବୁ ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଯେ ଏହାକୁ କେମିତି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ friends, ration card dealership apply କରିବାକୁ ହେଲେ ଆପଣଙ୍କୁ ଏଠାରେ ଅନଲାଇନ୍ରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ନାହିଁ, ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଡିଷ୍ଟ୍ରିକ୍ଟ ଫୁଡ୍ ସପ୍ଲାଏ ଅଫିସକୁ, ଆଉ ସେଠାରେ ଆପଣଙ୍କୁ ଗୋଟେ ଫର୍ମ ପୂରଣ କରିବାକୁ ପଡ଼ିବ, ତାପରେ ତାହାକୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚାୟତରେ ଯେତେ ଜଣ ସେଠାରେ ଆପ୍ଲାଏ କରିଥିବେ, ଆଉ ଯଦି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଦା ଅଛି, ମାନେ ଆପଣ ଯାହାକି ଦଶମ ଶ୍ରେଣୀ ପଢ଼ିଛନ୍ତି, ଆଉ ଯେଉଁମାନେ ଅଛନ୍ତି ଅଷ୍ଟମ ନବମ ପଢ଼ିଛନ୍ତି, ତାହେଲେ ଆପଣଙ୍କୁ ଡିଲରସିପ୍ ଦିଆଯିବ। ସେଥିପାଇଁ ଆପଣଙ୍କୁ ଯାହାକି କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ଗୋଟିଏ ସାର୍ଟିଫିକେଟ୍ ଥିବା ଦରକାର, ତା ସହିତ ଆପଣଙ୍କର ଗୋଟିଏ ଛୋଟିଆ ଗୋଡାଉନ୍ ଥିବା ଦରକାର। ତ ଏସବୁ ଦେଖିକି ଆପଣଙ୍କୁ ରାସନ କାର୍ଡ଼ର ଡିଲରସିପ୍ ଦିଆଯିବ। ତ ଆପଣଙ୍କୁ ଡିଲରସିପ୍ ଦେଇସାରିଲା ପରେ ଆପଣ ଆଣିପାରିବେ। ଆପଣଙ୍କ ସବୁ ରେଜିଷ୍ଟ୍ରେସନ୍ ହୋଇସାରିଲା ପରେ ଆପଣ ଯାହାକି ରାସନ ସାମଗ୍ରୀ ଆଣିକି ଲୋକଙ୍କୁ ଦେଇପାରିବେ। ତ ବର୍ତ୍ତମାନ କଥା ହେବା ଯେ ଏହି ରାସନ ସାମଗ୍ରୀରେ ଆପଣଙ୍କୁ କେତେ ଲାଭ ହେବ। ତ ଏଠାରେ ଯଦି କହିବା, ତ ଦେଖନ୍ତୁ, ଗୋଟିଏ କ୍ୱିଣ୍ଟାଲରେ ଆପଣଙ୍କୁ ଯାହାକି 60ରୁ 70 ଟଙ୍କା ଆପଣଙ୍କୁ ଏଥିରେ ଲାଭ ହେବ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ ଯାହାକି ରାସନ ସାମଗ୍ରୀ ଆଣିକି ଦେଇପାରିବେ। ଚାଉଳରେ ଆପଣଙ୍କୁ 60ରୁ 70 ଟଙ୍କା, ଗହମରେ 60ରୁ 70 ଟଙ୍କା, ଏମିତି ଆପ୍ରୋକ୍ସିମେଟଲି ଯାହାକି ଏଠାରୁ ଅନୁମାନ କରିକି ଆପଣଙ୍କୁ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ। ତ ଯଦି ଆପଣ ରାସନ କାର୍ଡ଼ର ଡିଲରସିପ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଠାରେ କୌଣସି ଅନଲାଇନ୍ ପ୍ରକ୍ରିୟା ନାହିଁ। ଆପଣ ଅଫଲାଇନ୍ ଯାହାକି ଡିଷ୍ଟ୍ରିକ୍ଟ ଫୁଡ୍ ସପ୍ଲାଏ ଅଫିସକୁ ଯାଇକି ଏହାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଏହାରି ବିଷୟରେ ବୁଝିବାକୁ ଚାହୁଁଥିଲେ ଡିଷ୍ଟ୍ରିକ୍ଟ ଫୁଡ୍ ସପ୍ଲାଏ ଅଫିସକୁ ଯାଇକି ଏହାରି ବିଷୟରେ ଅଧିକ ଜାଣିପାରିବେ ଏବଂ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯେତେବେଳେ ଏହାର ଅନଲାଇନ୍ ପ୍ରକ୍ରିୟା ଆସିଯିବ, ମୁଁ ଆପଣମାନଙ୍କୁ ଜଣାଇଦେବି ଯେ କେମିତି ଆପଣ ଅନଲାଇନ୍ ଏହି ଯାହାକି ଡିଲର, ରାସନ କାର୍ଡ଼ ଡିଲର ପାଇଁ ଆପଣ ଆପ୍ଲାଏ କରିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।